ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି ଏମିତି ଅନେକ ପ୍ରେମ କାହାଣୀ, ଯାହାକୁ ଆଜି ବି ଲୋକମାନେ ମନେ ରଖିଛନ୍ତି। ସେଇ ସାଉଥ ସୁପରଷ୍ଟାରଙ୍କ ମଧ୍ୟରୁ ଆମେ ଅନେକ ଷ୍ଟାରଙ୍କ ଲଭ୍ ଷ୍ଟୋରୀ ସମ୍ପର୍କରେ ଆଗରୁ କଥା ହୋଇଛେ, କିନ୍ତୁ ଆଜି ଆମେ ଯେଉଁ ସୁପରଷ୍ଟାରଙ୍କ ପ୍ରେମ କାହାଣୀ ସମ୍ପର୍କରେ ଜାଣିବାକୁ ଯାଉଛୁ, ସେ ବର୍ତ୍ତମାନ ଜାତୀୟ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପାଇବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ସୁରିୟା। ଜ୍ୟୋତିକା ଏବଂ ସୁରିୟା ସାଉଥ ଇଣ୍ଡଷ୍ଟ୍ରିର ପପୁଲାର କପଲମାନଙ୍କ ମଧ୍ୟରେ ଅନ୍ୟତମ। ଦୁହେଁ ପ୍ରେମ ବିବାହ ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ସୁରିୟା ଏବଂ ଜ୍ୟୋତିକାଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ। ସାଉଥ ସୁପରଷ୍ଟାର ସୂର୍ୟାଙ୍କୁ କିଏ ବା ନ ଜାଣେ? ବର୍ତ୍ତମାନ ସୁରାରାଇ ପୋଟ୍ରୁ ଚଳଚ୍ଚିତ୍ର ପାଇଁ ସେ ଜାତୀୟ ପୁରସ୍କାର ମଧ୍ୟ ପାଇବାକୁ ଯାଉଛନ୍ତି। ତେବେ ତାଙ୍କ ଫିଲ୍ମ ଯେତେ ରିଏଲ୍ ଲାଗେ, ତାଙ୍କ ରିଏଲ୍ ଲାଇଫ୍ ଲଭ୍ ଷ୍ଟୋରି ମଧ୍ୟ ସେତିକି ଫିଲ୍ମି। ପ୍ରଥମ ଦେଖାରେ ହିଁ ଜ୍ୟୋତିକାଙ୍କୁ ଦେଖି ସୂର୍ୟା ଇମ୍ପ୍ରେସ୍ ହୋଇଯାଇଥିଲେ, ଆଉ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଫିଲ୍ମର ସୁଟିଂ ସେଟ୍ରୁ। ଜ୍ୟୋତିକା ପ୍ରଥମେ ହିନ୍ଦୀ ଫିଲ୍ମରୁ ହିଁ ତାଙ୍କ ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ ଓ ପରେ ସାଉଥ ଇଣ୍ଡଷ୍ଟ୍ରିରେ ନିଜ ଆକ୍ଟିଂର ଯାଦୁ ମଧ୍ୟ ଦେଖାଇଥିଲେ। ଜ୍ୟୋତିକାଙ୍କୁ ତାମିଲ ଭାଷା ବିଲକୁଲ ଆସୁନଥିବାରୁ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଥିଲା। ତଥାପି ସେ ତାଙ୍କ ପରିଶ୍ରମ ଜାରି ରଖିଥିଲେ। ବାସ୍, ଜ୍ୟୋତିକାଙ୍କ ଡେଡିକେସନ୍, ସ୍ୱଭାବ ଏବଂ ଆକ୍ଟିଂକୁ ଦେଖି ସୂର୍ୟା ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସୂର୍ୟା ସାଉଥ ଫିଲ୍ମି ପରିବାରରୁ ଆସିଥିବା ବେଳେ ଜ୍ୟୋତିକା ପ୍ରଥମେ ବଲିଉଡରେ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଜ୍ୟୋତିକା ବହୁତ କମ୍ ଦିନରେ ହିଁ ସାଉଥ ଇଣ୍ଡଷ୍ଟ୍ରିରେ ନିଜ ନାଁ କରିଥିଲେ, କିନ୍ତୁ ସୂର୍ୟା ସେତେବେଳେ ଯାଏଁ ହିଟ୍ ଫିଲ୍ମ ଦେବା ପାଇଁ ଷ୍ଟ୍ରଗଲ୍ ଜାରି ରଖିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ସୂର୍ୟା ପ୍ରାୟ ପ୍ରତି ପାର୍ଟି ଏବଂ ଫିଲ୍ମ ପ୍ରମୋସନରେ ଜ୍ୟୋତିକାଙ୍କୁ ଇନଭାଇଟ୍ କଲେ ଏବଂ ଏହାପରେ ଜ୍ୟୋତିକାଙ୍କୁ ଅନେକ ଥର ସୂର୍ୟାଙ୍କ ଫିଲ୍ମ ପ୍ରମୋସନରେ ମଧ୍ୟ ଦେଖିବାକୁ ମିଳିଥିଲା। ଏକଦା ଜ୍ୟୋତିକା ସୂର୍ୟାଙ୍କ ଫିଲ୍ମ ନନ୍ଦାର ପ୍ରମୋସନରେ ପହଞ୍ଚିଥିଲେ ଏବଂ ଏହି ଫିଲ୍ମରେ ସୂର୍ୟାଙ୍କ ଆକ୍ଟିଂ ଦେଖି ଜ୍ୟୋତିକା ଖୁବ୍ ଇମ୍ପ୍ରେସ୍ ହୋଇଯାଇଥିଲେ। ଏହାପରେ ଜ୍ୟୋତିକା ତାଙ୍କ ଆଗାମୀ ଫିଲ୍ମ କାଖା କାଖାରେ ସୂର୍ୟାଙ୍କୁ କାଷ୍ଟ କରିବା ପାଇଁ ନିର୍ଦ୍ଦେଶକଙ୍କୁ ପରାମର୍ଶ ଦେଇଥିଲେ। ଏହି ଫିଲ୍ମର ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ କାହାଣୀ। ଫିଲ୍ମଟି ହିଟ୍ ହେବା ସହ ସୂର୍ୟା ଓ ଜ୍ୟୋତିକାଙ୍କ କେମିଷ୍ଟ୍ରିକୁ ମଧ୍ୟ ଦର୍ଶକେ ଖୁବ୍ ପସନ୍ଦ କରିଥିଲେ। ଏହାପରେ କିଛିଦିନ ଦୁହେଁ ପରସ୍ପରକୁ ଡେଟ୍ କରିଥିଲେ ଏବଂ ପରିଶେଷରେ 2006ରେ ତାମିଲ ରୀତିନୀତିରେ ବିବାହ କରିଥିଲେ। ତାଙ୍କ ବିବାହରେ ଅନେକ ସାଉଥ ଷ୍ଟାରଙ୍କ ସହ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ଦୁହେଁ ହାପିଲି ମ୍ୟାରେଡ୍ କପଲ ଭାବରେ ଜୀବନ ଅତିବାହିତ କରୁଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି।